ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦୁଝର ଗସ୍ତରେ ଯାଇ ହରିଚନ୍ଦନପୁରଠାରେ ଉଦ୍ବୋଧନ ଦେଇଛନ୍ତି। ଧର୍ମେନ୍ଦ୍ର ଦେଶ ଏବଂ ରାଜ୍ୟର ବିକାଶ ଲାଗି ବିଜେପିକୁ କ୍ଷମତାସୀନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ସବୁ ଗରିବଙ୍କୁ ମିଳିବ ସ୍ଥାୟୀ ପଟ୍ଟା। 2022 ସୁଦ୍ଧା ସମସ୍ତ ଗରିବଙ୍କୁ ପକ୍କା ଘର ପ୍ରଦାନ କରାଯିବ। ଯୁକ୍ତ 2 ପାସ୍ କରି ଆଗକୁ ଭଲ ପଢ଼ିବାକୁ ଯାଉଥିବା ବେଳେ ଝିଅମାନଙ୍କୁ ଡବଲ ଇଞ୍ଜିନ୍ ସରକାର ସ୍କୁଟି ଦେବ। ମହିଳା ଏସ୍ଏଚ୍ଜିମାନଙ୍କ ଉପରେ ଋଣ ଛାଡ଼ କରାଯିବ। ଆଦିବାସୀଙ୍କ ବିକାଶ ଲାଗି ସେମାନଙ୍କୁ ବିନା ସୁଧରେ ଋଣରେ ଦେବ ବିଜେପି ସରକାର। 1 ଲକ୍ଷ କୋଟି ଟଙ୍କା ବ୍ୟୟ କରି ଜଳସେଚନର ବ୍ୟାପକ ସୁବିଧା କରାଯିବ ବୋଲି ସେ କହିଛନ୍ତି। ସମାବେଶରେ ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଏବଂ ତେଲକୋଇର ବିଧାନସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଯୋଗ ଦେଇଥିଲେ।
ଏକ ଅଦ୍ଭୁତପୂର୍ବ ବିଜୟ ଭାରତୀୟ ଜନତା ପାର୍ଟିକୁ ମିଳିବା ପାଇଁ ଯାଉଛି। ଏଠି ବିଧାନସଭାରେ ଧନଞ୍ଜୟ ସିଦ୍ଧୁ, ଲୋକସଭାରେ ଅନନ୍ତ ନାୟକ। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୋଦି ଲହର ବହୁଛି, ମୋଦିମୟ ହେଇଛି ଓଡ଼ିଶା। ଏଥର ସୁନିଶ୍ଚିତ ବିଜୟ ହେବ ବିଜେପିର।
ସାରା ଓଡ଼ିଶାରେ ଗୋଟେ ୟୁଥମାନଙ୍କ ଭିତରେ ଗୋଟେ ଜାଗରଣ ତିଆରି ହେଇଯାଉଛି। ଆଉ ଅତୀତରେ ମଧ୍ୟ ସିଏ ଆସିବା କାରଣରୁ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ପରିଷଦରେ ଆମେ ଇମ୍ପ୍ରୁଭ୍ କରିଥିଲୁ। ଆଜି ଏମିତି ମୋଦିଙ୍କର ତ ଆଜି ହାୱା ବହୁଛି, ମୋଦିଙ୍କ ପ୍ରତି ଶ୍ରଦ୍ଧା ବଢ଼ିଛି, ଆଉ ପେଟ୍ରୋଲିୟମ ମିନିଷ୍ଟର ଆସିବା ଫଳରେ ଆହୁରି ଉତ୍ସାହ ବହୁ ଗୁଣରେ ବଢ଼ିଯାଇଛି।
ଗାଁ ଗଣ୍ଡାରେ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ ଦେଖିବେ, ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ବିଜେପି ଜିତିବ ର ଲହରଟା ବହୁତ ଚାଲିଛି।